Hello viewers, welcome to SM8906 YouTube channel. ଆଜିର ବିଗ୍ ଅପଡ଼େଟ୍ ହେଉଛି ଅନଲାଇନ୍ ରାଲି। କାହାର କେତେ ଅନଲାଇନ୍ ଟ୍ୱିଟ୍ ହେଇଛି? ସମାନ କାମକୁ ସମାନ ଦରମା ଦିଆଯାଉ। ଭିଉର୍ସ, ଆଜିର ବିଗ୍ ଅପଡ଼େଟ୍ ହେଉଛି ଯେଉଁ ଆମର ଯେତେ ଜୁନିୟର ଟିଚର୍ ହେଉ କିମ୍ବା ଆଉଟସୋର୍ସିଂ ହେଉ, କାହାର କେତେ ଟ୍ୱିଟ୍ ହେଇଛି, କେତେ ଟ୍ୱିଟ୍ ସରକାର କରିଛନ୍ତି, ସରକାର ଦେଖୁଛନ୍ତି ନା କ'ଣ? ସରକାର କ'ଣ ଟ୍ୱିଟ୍ ଅନଲାଇନ୍ ଟ୍ୱିଟ୍ରେ କ'ଣ ସରକାର ନିଷ୍ପତ୍ତି ବଦଳିବେ? ସେମାନଙ୍କୁ କ'ଣ ରେଗୁଲାର କରାଯିବ କି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି କ'ଣ ସମସ୍ତଙ୍କୁ ରେଗୁଲାର କରାଯିବ? ସମ୍ପୂର୍ଣ୍ଣ ଦେଖିବା ଭିଡ଼ିଓକୁ। ଦ୍ୱିତୀୟରେ ଦେଖିବା ଯେଉଁ ଆଉଟସୋର୍ସିଂ ପିଲା, ରାଜ୍ୟରେ ଅଧିକ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି ବୋଲି ଆଜି ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟରେ ତର୍କ ବିତର୍କ ହେଇଥିଲେ। ରାଜ୍ୟରେ ଅଧିକାଂଶ ଲୋକ ଆଉଟସୋର୍ସିଂରେ କାମ କରୁଛନ୍ତି। ହଁ ଭିଉର୍ସ, ରାଜ୍ୟରେ ଅଧିକାଂଶ ଲୋକ ଆଉଟସୋର୍ସିଂରେ କାମ କରୁଛନ୍ତି। ଦ୍ୱିତୀୟରେ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ଅନଲାଇନ୍ ଟ୍ୱିଟ୍ କରୁଛନ୍ତି, କାହାର କେତେ, କିଏ କେତେ ଟ୍ୱିଟ୍ କରୁଛନ୍ତି। ଜଣେ ଆଉଟସୋର୍ସିଂ ପିଲା ଟ୍ୱିଟ୍ କରୁଛନ୍ତି, ଶୁଣନ୍ତୁ କ'ଣ ଲେଖିଛନ୍ତି। ଆଉଟସୋର୍ସିଂ ବ୍ୟବସ୍ଥା ହେଉଛି ଇଂରେଜ ଶାସନ ଭଳି, କାରଣ ବହୁତ କମ୍ ଦରମାରେ ବହୁତ ଟାଇମ୍ ଖଟଣି, ଠିକ୍ ଟାଇମ୍ରେ ଦରମା ନାହିଁ, ମନ ଇଚ୍ଛା ଛଟେଇ କରୁଛନ୍ତି। EPF, ESI ମାସକୁ ମାସ ମିଳୁନାହିଁ। ଆମକୁ ସ୍ଥାୟୀ କର, ଇଂରେଜ ଶାସନରୁ ମୁକ୍ତି ଦିଅ। ଆଉଟସୋର୍ସିଂ ପିଲା ସବୁଠାରୁ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ସରକାର ରାଲି 26ରେ ରାଲି କରିଥିଲେ, ସେମାନଙ୍କୁ 15 ଦିନ ଟାଇମ୍ ମାଗୁଛି। କ'ଣ ହେଉଛି? ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଆଉ କିଛି ଅପଡ଼େଟ୍ ଦେବୁ ଆଉଟସୋର୍ସିଂ ବିଷୟରେ। ଓଡ଼ିଶାରୁ କଳଙ୍କିତ କୁତ୍ସିତ କୀର୍ତ୍ତିଦାସ ପ୍ରଥା ଉଚ୍ଛେଦ କରନ୍ତୁ। ବେଶ, ଭିଡ଼ିଓ ଭଲ ଅଛି ଲାଇକ୍।